ବାଘୁଣୀ ବିଜୟା ମା ହୋଇଛି। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ତୃତୀୟ ଥର ପାଇଁ ବିଜୟା ମା ହେବା ସହ ତିନୋଟି ଛୁଆଙ୍କୁ ଜନ୍ମ ଦେଇଥିବାରୁ କର୍ମଚାରୀଙ୍କଠାରୁ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବେଶ୍ ଖୁସି ଅଛନ୍ତି। ହାଇଦ୍ରାବାଦରୁ ଆସିଥିବା ଜଙ୍ଗଲୀ ମହାବଳ ବାଘ ସହ ବିଜୟାର ମିଳନ ହୋଇଥିଲା। ବିଜୟାର ଗର୍ଭଧାରଣା ଜଣାପଡ଼ିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଅନ୍ୟମାନଙ୍କଠାରୁ ଅଲଗା ରଖିଥିଲେ। ସିସି କ୍ୟାମେରାରେ ବିଜୟାର ଗତିବିଧିକୁ ଅନୁଧ୍ୟାନ କରାଯାଇଥିଲା। ଶେଷରେ ରବିବାର ଦିନ ତିନୋଟି ପର୍ଯ୍ୟାୟରେ ବିଜୟା ତିନୋଟି ଛୁଆକୁ ଜନ୍ମ ଦେଇଛି। ଏହାଦ୍ୱାରା ନନ୍ଦନକାନନରେ ବାଘ ସଂଖ୍ୟା ବୃଦ୍ଧି ପାଇ 28ରେ ପହଞ୍ଚିଛି। ଜନ୍ମ ଦେବା ପରେ ମା ଓ ଛୁଆ ଉଭୟ ସୁସ୍ଥ ଥିବାର ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।